ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳର ସରକାରୀ ସ୍କୁଲର ଚିତ୍ର ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ସାରା ରାଜ୍ୟରେ ସରକାରୀ ଆଉ ଘରୋଇ ଇଂରାଜୀ ମିଡିୟମ ସ୍କୁଲକୁ ନେଇ ଏକ ପ୍ରକାରର ବାଗଯୁଦ୍ଧ ଚାଲିଛି। ହେଲେ ଏହାରି ଭିତରେ ଏକ ଉନ୍ନତ ମାନର ସରକାରୀ ସ୍କୁଲର ଚିତ୍ର ମାଲକାନଗିରି ଜିଲ୍ଲା ମାଙ୍ଗିପାଲି ଗାଁରୁ ଆସିଛି, ଯାହା ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ଭ୍ରମ ସୃଷ୍ଟି କରୁଛି। ସ୍କୁଲରେ ପଶୁ ପଶୁ ଆପଣଙ୍କୁ ଗଣେଶ, ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିବ। ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁ ଆଉ ଫଟୋଚିତ୍ର ବିଦ୍ୟାଳୟ କାନ୍ଥରେ ଲାଗିଛି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସ୍କୁଲରେ ରହିଛି ମନୋରମ ପରିବେଶ। ସୁନ୍ଦର ବଗିଚା ସାଙ୍ଗକୁ ଫଳ ଉଦ୍ୟାନ ଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିଛି। ବର୍ତ୍ତମାନ ରାଜ୍ୟରେ ବିଶେଷ କରି ସୋସିଆଲ ମିଡ଼ିଆରେ ଏକ ଯୁଦ୍ଧ ଚାଲିଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା ଏବଂ ଘରୋଇ ମାଧ୍ୟମରେ ପାଠ ପଢ଼ୁଥିବା ପିଲାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ି ବିଭିନ୍ନ କ୍ଷେତ୍ରରେ ବିଶେଷ ଉପଲବ୍ଧି ପାଇଛନ୍ତି, ସେମାନେ ଗର୍ବର ସହିତ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଛି ବୋଲି କହି ଆସିଛନ୍ତି। ଆଉ ଏ ବିବାଦ ଭିତରେ ଏକ ସରକାରୀ ସ୍କୁଲର ଏମିତି ଦୃଶ୍ୟ ଆଉ ଚିତ୍ର ସାମ୍ନାକୁ ଆସୁଛି, ଯାହା ଦେଖିଲେ ଆପଣ ହତବାକ ହେବେ। ସରକାରୀ ସ୍କୁଲରେ ମଧ୍ୟ ଯଦି ଠିକ୍ ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ସାକାର କରାଯାଇପାରିବ, ତାହେଲେ କେତେ ମନୋରମ ମନମୁଗ୍ଧକର ପରିବେଶଟିଏ ସୃଷ୍ଟି ହେବ, ତାର ଝଲକ ଦେଖିବାକୁ ମିଳିଛି ମାଙ୍ଗିପାଲି ସ୍କୁଲରେ। ଏଠି ଗୌତମ ବୁଦ୍ଧଙ୍କ ଠାରୁ ଆରମ୍ଭ କରି ଗଣେଶ, ସରସ୍ୱତୀ, ଅନ୍ୟ ଦେବଦେବୀଙ୍କର ବିଭିନ୍ନ ପ୍ରତିମୂର୍ତ୍ତି, ଫଟୋଚିତ୍ର ଅତି ସୁନ୍ଦର ଭାବରେ ରହିଛି। ମନୋରମ ବଗିଚା ବା ଉଦ୍ୟାନ ସ୍କୁଲର ପରିବେଶକୁ ଆହୁରି ମନମୁଗ୍ଧକର କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ସ୍କୁଲଟିକୁ ଦେଖିଲେ କୌଣସି ବଡ଼ ସହରର ଏକ ବଡ଼ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଭ୍ରମ ତିଆରି ହେଉଛି, କିନ୍ତୁ ସରକାରୀ ସ୍କୁଲ, ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳରେ ଥିବା ସରକାରୀ ସ୍କୁଲର ପରିବେଶ କେତେ ଭଲ ରହିପାରେ ଏବଂ ପରିବେଶ ଯଦି ଭଲ ରହିବ ତାହେଲେ ଶିକ୍ଷା ପ୍ରତି ପିଲାଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେବ, ଶୈକ୍ଷିକ ବାତାବରଣଟିଏ ତିଆରି ହେବ, ଏକଥା ମଧ୍ୟ କୁହାଯାଇପାରେ। ଯେତେବେଳେ ଏ ସ୍କୁଲର ନଜର ଆସିଲା ଆପଣଙ୍କୁ, ତ କ'ଣ ଅନୁଭବ ହେଲା ଆପଣଙ୍କୁ ଯେ ଆପଣଙ୍କ ପିଲାଦିନର ପାଠ ପଢ଼ିବା କଥା ମଧ୍ୟ ମନେ ପଡ଼ିଗଲା କି ଏମିତି ଏକ ସ୍କୁଲ ଦେଖୁ ଦେଖୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ କରୋନା କାଳରେ ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା, ସେତେବେଳେ ଗୋଟିଏ ପ୍ରକାର ସୋସିଆଲ ମିଡ଼ିଆରେ ୱାର୍ ଚାଲିଛି ବୋଲି କୁହାଯାଇପାରେ। ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲ ମଧ୍ୟରେ ଗୋଟିଏ ପ୍ରକାର ବାକ୍ ଯୁଦ୍ଧ ଲାଗି ରହିଛି। ଏପରି ସ୍ଥିତିରେ ଆମେ ଚିନ୍ତା କରିଥିଲୁ, ମାଲକାନଗିରି ଜିଲ୍ଲାରେ ଏମିତି ଏକ ସ୍କୁଲ ରହିଛି। ପୂର୍ବରୁ ଯଦିଓ ବା ଆମେ ଏ ସ୍କୁଲର ଚିତ୍ର ଦେଖାଇଛେ, ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆମେ ଦେଖାଇଛେ, ପୁନର୍ବାର ଏପରି ସ୍ଥିତିରେ ପୁନର୍ବାର ସେଇ ସ୍କୁଲର ଚିତ୍ର ଦେଖାଇବାକୁ ଇଚ୍ଛା ପ୍ରକାଶ କରିଥିଲା। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ମାଙ୍ଗିପାଲି ସ୍କୁଲ ପରିସରରେ ରହିଛୁ। ଯଦି ଦେଖିପାରୁଥିବେ, ଏଠାରେ ସମସ୍ତ ମହାପୁରୁଷ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଡ଼ିଓ ପର୍ଯ୍ୟନ୍ତ ବଡ଼ ବଡ଼ିଆଙ୍କ ଏଠାରେ ସମସ୍ତ ପ୍ରକାର ଆପଣ ଚିତ୍ର ଦେଖିପାରିବେ। ଯଦି ପିଲାଟେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବ, ସେମାନଙ୍କର ବର୍ତ୍ତମାନ ଦେଶର ରାଷ୍ଟ୍ରପତି କିଏ, ପ୍ରଧାନମନ୍ତ୍ରୀ କିଏ ଏବଂ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର କିଏ, ସେ ସମସ୍ତ ବାର୍ତ୍ତା ଏଠାରେ ପାଇପାରିବ। ଏବଂ ଆପଣ ଯଦି ଦେଖିପାରୁଥିବେ ସଂଗ୍ରାମ, ଏ ଯେଉଁ ବିଦ୍ୟାଳୟଟି ରହିଛି, ବିଦ୍ୟାଳୟର ପ୍ରତିଟି କାନ୍ଥ କିଛି ନା କିଛି କଥା କହୁଛି। ଆପଣ ଦେଖିବେ, ବିଦ୍ୟାଳୟ ପ୍ରବେଶ କରିବା ମାତ୍ରେ ଆପଣ ଦେଖିପାରିବେ ଗଜ ଉଦ୍ଧାରଣର ଗୋଟିଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଆହେ ନୀଳ ଶୈଳର ଯେଉଁ ଚିତ୍ର ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଯଦି ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଯେଉଁ ଅକ୍ଷର ଗୁଡ଼ିକ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଯଦି କ୍ୟାମେରା ପର୍ସନକୁ କହିବି, ବିଦ୍ୟାଳୟରେ ପ୍ରବେଶ କରିବା ମାତ୍ରେ ଆପଣ ଯେଉଁ ଓଡ଼ିଆର ସବୁ ତମାମ ଅକ୍ଷର ଆପଣ ଦେଖିପାରିବେ, କ ଖ ଗ ଘ ଠାରୁ ଆରମ୍ଭ କରି ଇଂରାଜୀର ଯେଉଁ ଆଲଫାବେଟ୍ସ ଗୁଡ଼ିକ ରହିଛି, ABCD, ସେଗୁଡ଼ିକ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ବିଦ୍ୟାଳୟକୁ ଆପଣ ଦେଖିବେ, ଯେଉଁ ବିଦ୍ୟାଳୟ କାନ୍ଥରେ ମଧ୍ୟ ଲାଲକିଲ୍ଲାର ଚିତ୍ର ରହିଛି ଏବଂ ସେପଟେ ଆପଣ କାନ୍ଥ ସମ୍ମୁଖରେ ଯଦି ଦେଖିବେ, ୱିଙ୍ଗ କମାଣ୍ଡର ଅଭିନବ ବର୍ତ୍ତମାନ ତାଙ୍କ ଚିତ୍ର ମଧ୍ୟ ରହିଛି। ଏବଂ ବିଦ୍ୟାଳୟ ପ୍ରବେଶ କରୁ କରୁ ଆପଣ ବିଭିନ୍ନ ପ୍ରକାର ମନୋରମ ଚିତ୍ର ଏଠାରେ ଦେଖିପାରିବେ। ଯେଉଁ ସରସ୍ୱତୀ, ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଏଠାରେ ରହିଛି ଏବଂ ବିଶେଷ କରି ଗଣେଶଙ୍କ ପ୍ରତିମୂର୍ତ୍ତି ରହିଛି। ଏବଂ ଯଦି ଦେଖିପାରୁଥିବେ, ଅନେକ ଗୁଡ଼ିଏ କାମ ବି ବର୍ତ୍ତମାନ ଜାରି ରହିଛି। ବିଶେଷ କରି ଯଦି ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି କଥା କୁହାଯାଉଛି, ତିନି ମାଙ୍କଡ଼ କଥା କୁହାଯାଉଛି, ଆପଣ ପ୍ରତିଟି କୋଣ ଅନୁକୋଣରେ କିଛିଟା ବାର୍ତ୍ତା ଏ ବିଦ୍ୟାଳୟର ପରିସର ଆପଣଙ୍କୁ ଦେଉଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାକାର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ସିଏ ହେଉଛନ୍ତି ଏହି ବିଦ୍ୟାଳୟକୁ ଗତ 5 ବର୍ଷ ଧରି ଗଢ଼ି ତୋଳିଛନ୍ତି। ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରଥମେ ପରିଚୟଟା ଆପଣଙ୍କର।
ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନ। ଏହି ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଅଛି।
ସାର୍, ସାର୍, ଦେଖିପାରୁଛୁ ପ୍ରତିଟି କୋଣ ଅନୁକୋଣରେ କିଛି ନା କିଛି ବାର୍ତ୍ତା ଆପଣ ଦେବାକୁ ଚେଷ୍ଟା କରିଛନ୍ତି। ଯେଉଁ ଅ ଆ କ ଖ ଗ ଘ ଠାରୁ ଆରମ୍ଭ କରି ଅଭିନବ ବର୍ତ୍ତମାନ ପର୍ଯ୍ୟନ୍ତ, କ'ଣ ଆପଣଙ୍କର ପ୍ରକୃତରେ ଉଦ୍ଦେଶ୍ୟ ରହିଥିଲା?
ମୋର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଠାରୁ ମୋ ବିଦ୍ୟାଳୟ କେମିତି ଆଗରେ ରହିବ, ମୋ ବିଦ୍ୟାଳୟ କେମିତି ଭିନ୍ନ ସ୍ୱତନ୍ତ୍ରତା ମୋ ବିଦ୍ୟାଳୟ ରହିବ, ଏ ହେଉଛି ମୋର ପ୍ରଚେଷ୍ଟା। ଆକର୍ଷଣୀୟ କରି କେମିତି ପିଲାମାନେ ଆସିବେ, କେମିତି ଭଲ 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 ମେଧାବୀ ପିଲା ଛାତ୍ର ବାହାରିବେ, ସେଇ ହେଉଛି ମୋର ଲକ୍ଷ୍ୟ। କିନ୍ତୁ ନବୋଦୟ, କଳିଙ୍ଗ ଭାରତୀ, ଆଦର୍ଶ, ଏକଲବ୍ୟ, ବୃତ୍ତି ଏଇସବୁ ପ୍ରତିବର୍ଷ ମୋର ପିଲା ପାଇ ଆସୁଛନ୍ତି। ଗଲା ବର୍ଷ ମଧ୍ୟ 10 ଜଣ ନବୋଦୟ ପାଇଛନ୍ତି। ଏ ବର୍ଷ ମଧ୍ୟ 15 ଜଣ ପରୀକ୍ଷା ଏବେ ହେବ 7 8ରେ ପରେ 7।
ପୂର୍ବରୁ ସାର୍ ଆପଣ କେଉଁ କେଉଁ ବିଦ୍ୟାଳୟରେ ଥିଲେ, ସେଠାରେ ମଧ୍ୟ ଏପରି ଗଢ଼ି ତୋଳିଛନ୍ତି କି?
ହଁ ସାର୍, ମୁଁ ଆଗରୁ ଥିଲି ମାନ୍ୟମକୁଣ୍ଡା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ସେଠୁ ମୋତେ କାଳକ୍ରମେ ଯେତେବେଳେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କାଙ୍ଗୁରକୁଣ୍ଡାକୁ ମୋତେ ସମ୍ମାନୀୟ ଜିଲ୍ଲାପାଳ ବଳବନ୍ତ ସିଂ ମହୋଦୟ ଥିଲେ, ମୋତେ ନେଇ ଆସିଲେ ଟ୍ରାନ୍ସଫର କରିକିରି କାଙ୍ଗୁରକୁଣ୍ଡା କସ୍ତୁରବା ଗାନ୍ଧୀର ଉନ୍ନତିକରଣ ପାଇଁ। ସେଠି କରି 2 ବର୍ଷ ରହି କରିସାରିଲା
ଭାବରେ ସଂଗ୍ରାମ, ଅନେକ ଗୁଡ଼ାଏ ବିଦ୍ୟାଳୟ ସେ ତାଙ୍କ କାର୍ଯ୍ୟକାଳରେ ଗଢ଼ିଛନ୍ତି। ଜଣେ ପୂର୍ବତନ ଛାତ୍ର ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିବା, ଯିଏ ବର୍ତ୍ତମାନ କି ବିଆରସିସି ମଧ୍ୟ, ସିଆରସିସି ମଧ୍ୟ ସେ ରହିଛନ୍ତି ଏବଂ ଏହି ସ୍କୁଲରେ ପାଠ ପଢ଼ିଛନ୍ତି। କ'ଣ ସବୁ ଅନୁଭୂତି ଏ ବିଦ୍ୟାଳୟକୁ ନେଇ ଆପଣଙ୍କର?
ମୁଁ ପ୍ରଥମେ ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରୁଛି। ମୁଁ ଏହି ଶିକ୍ଷା ଅନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ନିଜକୁ ଶିକ୍ଷକ ଭାବରେ ସମାଜରେ ଗୋଟେ ପରିଚୟ ସୃଷ୍ଟି କରିପାରିଛି, ସେଥିପାଇଁ ଗର୍ବ ଅନୁଭବ କରୁଛି। ବର୍ତ୍ତମାନ ଯେଉଁ ବିଦ୍ୟାଳୟର ପରିବର୍ତ୍ତନ ଘଟିଛି, ତାହା ଆମର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଶ୍ରେୟ ଯାଉଛି। ସେ କେଉଁଠି ତିଳେ ମାତ୍ର ତ୍ରୁଟି ରଖିନାହାନ୍ତି। ବିଦ୍ୟାଳୟର ଶୈକ୍ଷିକ ଦିଗକୁ ଉନ୍ନତିକରଣ କରିବା ସହ ଶୈକ୍ଷିକ ଦିଗ ଯେମିତି ପିଲାମାନଙ୍କର ଖେଳ, ନାଚ, ଗୀତ ସବୁଥିରେ ଉନ୍ନତି କରିଛି। ମୁଁ ତାଙ୍କୁ
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି ଦିଗରେ ଏଠାରେ ଚେଷ୍ଟା କରାଯାଇଛି। ଯଦି ବା ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ରହିଛି, ପିଲା ଏଠାରେ ଆସୁନାହାନ୍ତି, ତଥାପି କିନ୍ତୁ ଦେଖିପାରୁଥିବେ ଏଠାରେ ଶିକ୍ଷୟିତ୍ରୀମାନେ ରହିଛନ୍ତି। ସମସ୍ତେ ପ୍ରତିଦିନ ଏଠାରେ ଆସନ୍ତି ଏବଂ ବିଦ୍ୟାଳୟର କେମିତି ଯତ୍ନ ନିଆଯିବ, ବିଦ୍ୟାଳୟର ସମସ୍ତ ପ୍ରକାର କାମକୁ ସୁଚାରୁ ରୂପେ କେମିତି ତୋଳାଯିବ, ସେ ଦିଗରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯତ୍ନବାନ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।